ହ୍ୟାଲୋ, welcome କରୁଛି ମୁଁ ବିକାଶ କୁମାର ସମସ୍ତଙ୍କୁ ଆଜିର ଏ ସାଇନ୍ସ ସେଣ୍ଟର ଦୀଘାକୁ। ତ ପ୍ରଥମେ ତ ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚି ଯାଇଛୁ ସାଇନ୍ସ ସେଣ୍ଟର ଦୀଘା, ହେଉଛି ପାର୍ଟ 2 ଏବଂ ଆପଣମାନଙ୍କୁ ଆଜି ମୁଁ ଦେଖେଇବି ଆଉ ପାଞ୍ଚଟି ସାଇନ୍ସ ପ୍ରୋଜେକ୍ଟ ବିଷୟରେ। ତ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ବର୍ତ୍ତମାନ ପହଞ୍ଚିଯିବା ଆମେ ସେଇ ଦୀଘା ସାଇନ୍ସ ସେଣ୍ଟରରେ ଥିବା ସାଇନ୍ସ ପ୍ରୋଜେକ୍ଟ ଭିତରକୁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଯିବା ସେଇ ଦୀଘା ସାଇନ୍ସ ପ୍ରୋଜେକ୍ଟ। ପ୍ରଥମେ ଆସନ୍ତୁ, ଆଜିର ଫାର୍ଷ୍ଟ ପ୍ରୋଜେକ୍ଟ ହେଉଛି ଏକ୍ରୋବେଟିକ୍ ଷ୍ଟିକ୍। କ'ଣ ଏଇ ଏକ୍ରୋବେଟିକ୍ ଷ୍ଟିକ୍? ଆପଣ ଦେଖୁଛନ୍ତି, ଯେଉଁଟାକି ଓଡ଼ିଆରେ କୁହାଯାଏ ଶାରୀରିକ କୌଶଳ ବାଡ଼ି। ଦେଖନ୍ତୁ, ବାଡ଼ିଟି କିପରି ଭାବରେ ତାର କାଚ ଭିତରେ ଏପରି ଭାବରେ ସେଟିଂ ହେଇଛି ଯେ ସିଏ ବୁଲି ଆସୁଛି, କିନ୍ତୁ କାଚ ଭିତରେ ବାଜୁନାହିଁ, ଟିକେ ବି କାଚ ଭିତରେ ବାଜୁନାହିଁ। ଲକ୍ଷ୍ୟ କରନ୍ତୁ, ବାଡ଼ିଟି କିପରି ଭାବରେ ସେଟିଂ କରାହେଇଛି ଯେ ସିଏ ଆରାମସେ ବୁଲି ପାରୁଛି। ତ ଏଇଟା ହେଉଛି ଶାରୀରିକ କୌଶଳ ବାଡ଼ି କୁହାଯାଏ, ଯେଟା ଏକ୍ରୋବେଟିକ୍ ଷ୍ଟିକ୍ କୁହାଯାଏ। ଏବଂ ଇଏ ଗୋଟେ ନିର୍ଦ୍ଦିଷ୍ଟ ବାଲାନ୍ସରେ ୟାକୁ ଫିଟିଂ କରାହେଇଛି। ଏବଂ ଏଇ ଯେଉଁ ସୁଇଚ୍ ଉପରେ ଜାକିଲେ କ'ଣ ହେବ ନା, ସେ ବାଡ଼ିରେ ଥିବା ଯେଉଁ କଲର୍ ଚେଞ୍ଜ ହେବ। କଲର୍ ଚେଞ୍ଜ ହେବା ସହିତ ସିଏ ସ୍ପିଡ଼ ଘୁରିବ କି ସ୍ଲୋ ଘୁରିବ, ଏ ସୁଇଚ୍ ଦ୍ୱାରା ଆମେ ତାକୁ ଦେଖିପାରିବା। ତ ସୁଇଚ୍ ଯେପରି ଆମେ ଜାକିବା, ସେ ଅନୁଯାୟୀ ବାଡ଼ିର ବେଗ ବଢ଼ିବ ବା କମିବ। ଆପଣ ଦେଖିପାରୁଛନ୍ତି, ଏଇଟା କୁହାଯାଏ ଏକ୍ରୋବେଟିକ୍ ଷ୍ଟିକ୍, ଯେଉଁଟାକି ଶାରୀରିକ କୌଶଳ ବାଡ଼ି। ଏବଂ ଏଇ ବାଡ଼ି ଦେଖୁଛନ୍ତି କେତେ ବାଲାନ୍ସ ହେଇକି ଫିଟିଂ କରାହେଇଛି, ଯାହାଫଳରେ ଗୋଟେ କାଚ ଭିତରେ ତାକୁ ଠିକ୍ ତା ମାପ ଅନୁଯାୟୀ ତାକୁ କଟା ହେଇଛି ଏବଂ ସିଏ ସେଇ ଅନୁପାତରେ ମଧ୍ୟ ଘୁରି ଆସୁଛି, କେବେ ବାଜୁ ନାହିଁ। ତ ନେକ୍ସଟ ପ୍ରୋଜେକ୍ଟ ଆସନ୍ତୁ, ଭାର୍ଚୁଆଲ ଗେମ୍। ଭାର୍ଚୁଆଲ ଗେମ୍ ଯେଟା କାଟେ କୁହନ୍ତି ନା, ପ୍ରକୃତ ଖେଳ ଯେଟା କୁହନ୍ତି। ଖେଳ କ'ଣ? ଆପଣ ଦେଖନ୍ତୁ, ସେ ସବୁଜ ଘର ଭିତରେ, ଯେଟା ପଛ ବ୍ୟାକଗ୍ରାଉଣ୍ଡ ସବୁଜ ଅଛି ଏବଂ ତା ଭିତରେ ଗୋଟେ ଛୁଆ କ'ଣ କରୁଛି ନା, ସିଏ ଏପଟୁ ଫୁଟବଲ ଯାଉଛି ମାରୁଛି, କିନ୍ତୁ ଫୁଟବଲ ଯାଉନି। କେବଳ ଆମେ ଟିଭି ମିରରରେ ବା ଆପଣଙ୍କ ଯେଉଁ ସାମ୍ନା ମିରର ହେଲା, ଡିସପ୍ଲେରେ ଆପଣ ଦେଖିପାରୁଛନ୍ତି ଯେ ବାହାର ଲୋକ ଦେଖିପାରୁଛନ୍ତି ଖେଳ ହେଉଛି ବୋଲି, କିନ୍ତୁ ଭିତରେ ପ୍ରକୃତରେ କ'ଣ ହେଉଛି ନା, ବଲ୍ ଆସୁଛି ଏବଂ ସେଇ ବଲ୍କୁ ଆପଣ ହାତରେ ହେଉଛି ବା ଗୋଡ଼ରେ, ଦେଖନ୍ତୁ ସେମାନେ କେମିତି କରୁଛନ୍ତି ଯେ ଏପଟ ସେପଟ କରିବା ଦ୍ୱାରା ଯେ କେତେ ଗେମ୍ ହେଉଛି, ସେଟା ହେଉଛି ଆପଣଙ୍କୁ ବଲ୍ ଦେଖାଯିବ ନାହିଁ। ଏଟା ହେଉଛି ନିଜେ ନିଜେ ଆପଣ କରିବେ ଏବଂ ଏଟା କୁହାଯାଏ ଯେ କ'ଣ ନା, ଭାର୍ଚୁଆଲ ଗେମ୍ ବୋଲି କୁହାଯାଏ। ଏବଂ ଏଇଟା ଲକ୍ଷ୍ୟ କରନ୍ତୁ, ଏପଟକୁ କେମିତି ଆସୁଛି ଏବଂ ପଛ ଆଡ଼କୁ ଏଇ ଦେଖନ୍ତୁ, ସାମ୍ନା ପଟୁ ଆସୁଛି ଏବଂ ଆପଣ ଏପରି ଭାବରେ ତାକୁ ଆଉଟ୍ କରୁଛନ୍ତି। କେତେ ଗୁଡ଼ାକ ବଲ୍ ଆସୁଛି, ଆପଣ ଆଉଟ୍ କରିବେ। ତ ଏଇଟା ହେଉଛି ଭାର୍ଚୁଆଲ ଗେମ୍। କିପରି ଏଇଟା ଦେଖନ୍ତୁ, ମୁଁ ନିଜେ ହିଁ କରୁଛି, ଆପଣମାନଙ୍କୁ ଉଠାଉଛି ପ୍ଲସ୍ କରୁଛି। ଦେଖନ୍ତୁ କିପରି ଭାବରେ ଯେତେ ବଲ୍ ଆସୁଛି ମୁଁ ଦେଖିପାରୁଛି ସ୍କ୍ରିନ୍ରେ ଏବଂ ସେଗୁଡ଼ା ସବୁ ଆଉଟ୍ କରୁଛି। ତ ଏଇଟା ହେଉଛି ଯେଟା ଚମ୍ପିଆନ୍ ହେଇଗଲେ, ଦେଖୁଛନ୍ତି ଆପଣ, ମୁଁ କ୍ୟାମେରାରେ ଏପଟେ ଉଠାଉଛି, ଏପଟେ ଚମ୍ପିଆନ୍ ହେଇଗଲେ। ଆପଣମାନେ ଲକ୍ଷ୍ୟ କରିପାରୁଥିବେ ଯେ ଏଇଟା କୁହାଯାଏ ଗୋଟେ ଭାର୍ଚୁଆଲ ଗେମ୍। ଏଇଟା ସାଇନ୍ସ ଦ୍ୱାରା ଫିଡ଼ିଂ ହେଇଛି। ମୁଁ ବର୍ତ୍ତମାନ ବାହାରି ଆସିଲି। ବର୍ତ୍ତମାନ ଚାଲନ୍ତୁ, ୟା ପରେ ଆମେ ଚାଲିଯିବା କାମୋଫ୍ଲେକ୍ସ। କ'ଣ କାମୋଫ୍ଲେଜ୍ କ'ଣ ଯେଟା କୁହାଯାଏ? କାମୋଫ୍ଲେଜ୍ ହେଉଛି ଏଇଟା ଆପଣ ଦେଖୁଛନ୍ତି, ଇଏ ହେଉଛି ଗୋଟେ ଛଦ୍ମାବୃତ ବା ସୈନ୍ୟମାନଙ୍କୁ ଲୁଚାଇବା ପାଇଁ ଛଦ୍ମବେଶ ଧାରଣ କରିଥିବା ରଜା ଯେମିତି ସୈନ୍ୟମାନଙ୍କୁ ତାର ଛଦ୍ମବୃତ କରିକି ସେମାନେ ଯାଆନ୍ତି, ଯେମିତି ଆପଣ ଦେଖନ୍ତୁ, ତଳେ ମାଡ଼ିଲା ମାତ୍ରେ ସେ ଭିତରେ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ତାକୁ ସ୍ଲୋ ଛାଡ଼ି ଦିଆଯିବ, ଆପଣମାନେ ଧରିପାରିବେନି ଯେ ସେଠି ସୈନ୍ୟମାନେ ଲୁଚିଛନ୍ତି ବୋଲି। ମାନେ ସେଇ ଯେଉଁ ଦେଖନ୍ତୁ, ତା କଲର୍ଟା ଯେଉଁ ଚକ୍ରଟା ଘୁରୁଛି, ସେଟା ଆପଣ ଦେଖିବେ, ଛାଡ଼ିଦେନେ ସେଠି ଅଛି ବୋଲି ଆପଣ ଧରିପାରିବେନି, କାହିଁକି ନା ସେ ତା ଭିତରେ ଲୁଚିଯିବ। ଏଟା କୁହାଯାଏ ଛଦ୍ମାବୃତ। କିନ୍ତୁ ଯେତେବେଳେ ପ୍ରେସର କରିବେ, ସେଇଟା ଅଟୋମେଟିକାଲି ବ୍ରଟ୍ ଆଉଟ୍ ହେଇଯିବ ଏବଂ ସେଇଟା କୁହାଯାଏ କାମୋଫ୍ଲେଜ୍। ତାପରେ ଆସିଲା ଆପଣ ଦେଖିଲେ ଯେଟାକି କଲର୍ ଚେଞ୍ଜିଂ ମିରର। ଏଟା ଗୋଟେ ଲକ୍ଷ୍ୟ କରନ୍ତୁ, କଲର୍ ଚେଞ୍ଜିଂ ମିରର ମାନେ ଆପଣ ଯେତେବେଳେ ରଜାର ଦେଖୁଛନ୍ତି, ଦେଖନ୍ତୁ, ଏଇ ମିରର ଭିତରେ ଦେଖିଲାକୁ ରଜାର ପୋଷାକ ଗୁଡ଼ାକ କିପରି ଆପଣଙ୍କୁ ସବୁଜ ଦେଖାଯାଉଛି ବା ବିଭିନ୍ନ କଲର୍ର ଦେଖାଯାଉଛି, କିନ୍ତୁ ବାହାରେ ଦେଖିଲାକୁ ହ୍ୱାଇଟ୍ ଦେଖାଯାଉଛି। ତେଣୁ ଏଇଟା କୁହାଯାଏ କଲର୍ ମିରର ବା କଲର୍ ଚେଞ୍ଜିଂ ମିରର ଯେଟା କୁହାଯାଏ। କିନ୍ତୁ ବାହାର ପଟୁ ଆମେ ଦେଖିଲାକୁ ପୁରା ହ୍ୱାଇଟ୍, ଆମ ଖାଲି ଆଖି ଦେଖୁଛି, ପୁରା ହ୍ୱାଇଟ୍ ବି ଦେଖୁଛି। ଏବଂ ଏଠି ଦେଖନ୍ତୁ ଟାଇଗାର ରନିଂ। କ'ଣ ଟାଇଗାର ରନିଂ? ଇଏ ଗୋଟେ ପ୍ରକାର ଟ୍ରିକ୍ସ। କ'ଣ ଟ୍ରିକ୍ସ? ଏ ଗୋଟେ ପ୍ରକାର ଆପଣମାନେ ଲକ୍ଷ୍ୟ କରୁଥିବେ, ଏଠି ଗୋଟେ ପ୍ରକାର ଟ୍ରିକ୍ସ କ'ଣ ହେଇଛି ଲକ୍ଷ୍ୟ କରନ୍ତୁ। ହଁ, ବର୍ତ୍ତମାନ ଆପଣ ଯେଉଁ ଦେଖୁଛନ୍ତି ଟାଇଗାର ରନିଂ, ଭଲ ଭାବରେ କାଚକୁ ଲକ୍ଷ୍ୟ କରନ୍ତୁ। କାଚ ଭିତରେ ଏଇ ଯେଉଁ ଗୋଟେ ଅଛି, ତାର ବାଘଟି ଅଛି, ବାଘର ଚିତ୍ରଟି ଅଛି, ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ, ଯେତେବେଳେ ଘୁରୁଛି, ଯେତେବେଳେ ମେସିନ୍ଟି ଘୁରୁଛି, ବାଘଟା ଧାଇଁଲା ଭଳିଆ ଲାଗୁଛି। ଦେଖନ୍ତୁ, ବାଘଟା ବର୍ତ୍ତମାନ ସ୍ଥିର ଅଛି। ଆପଣ ଦେଖନ୍ତୁ, ସେ ମିରର ଭିତରେ ବାଘଟା ସ୍ଥିର ଭଳିଆ ଜଣାପଡ଼ୁଛି। ବର୍ତ୍ତମାନ ଆମେ ମେସିନ୍କୁ ଘୁରେଇବା। ଦେଖନ୍ତୁ, ବାଘଟା ପୁରା ସ୍ଥିର ରହିଛି। ବର୍ତ୍ତମାନ ଆପଣ ମେସିନ୍ ଘୁରିଲା ମାନେ ଦେଖନ୍ତୁ, ବାଘଟି ଧାଇଁଲା, ଦେଖୁଛନ୍ତି କି ନାହିଁ? ତ ଇଏ ଥିଲା ଟାଇଗର ରନିଂର ଚିତ୍ର। ତ ଏଇଭଳିଆ ଦର୍ଶକ ବନ୍ଧୁ ଯେ ଆପଣ ଦେଖୁଛନ୍ତି, ପୁଣି ବାଘଟି ଧାଇଁଲା। ଏଇଭଳିଆ ଦର୍ଶକ ବନ୍ଧୁ ଥିଲା ପାଞ୍ଚଟା ପ୍ରୋଜେକ୍ଟ।
ଗୋଟେ ହେଉଛି ଆକ୍ରୋବେଟିକ୍ ଷ୍ଟିକ୍, ଆଉ ଗୋଟେ ହେଉଛି ଭାର୍ଚୁଆଲ୍ ଗେମ୍, ଆଉ ଗୋଟେ ହେଉଛି କାମୋଫ୍ଲେଜ୍ ଏବଂ ଚେଞ୍ଜିଂ କଲର୍ ମିରର ଏବଂ ଟାଇଗର ରନିଂ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ତ ଆଜି ପାଇଁ ଏତିକି ରହୁଛି। ପୁଣି ଆଗକୁ ଆସିବି ଗୋଟେ ନୂଆ ସେଗମେଣ୍ଟ ସହ। ମୁଁ ବିକାଶ କୁମାର ଖାର, ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ଗୁଡ୍ ବାଏ, ନମସ୍କାର।